ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜାତୀୟ ଖେଳ ଦିବସ ପାଳିତ। ଆଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅର୍ଟାବାହାଲ ସ୍କୁଲ ପରିସରରେ ଜାତୀୟ ଖେଳ ଦିବସ ପାଳିତ ହୋଇଯାଇଛି। ସ୍କୁଲ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ହରିହର ନାୟକ ସଭାପତିତ୍ୱ ଏକ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଧ୍ୟାନଚାନ୍ଦଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରୀ ନାୟକ ଛାତ୍ରୀମାନଙ୍କୁ ଧ୍ୟାନଚାନ୍ଦଙ୍କ ଜୀବନୀ ବିଷୟରେ କହିଥିଲେ। ପ୍ରଖ୍ୟାତ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ଭାରତବର୍ଷରେ ଇତିହାସ ରଚିଥିଲେ। ତାଙ୍କର ଦିବସ ଉପଲକ୍ଷେ ଛାତ୍ରୀମାନଙ୍କୁ ବିଭିନ୍ନ ଖେଳ ଆୟୋଜନ କରିଥିଲେ। ଖୋଖୋ, ବ୍ୟାଡମିଣ୍ଟନ, କ୍ୟାରମ, ପୁଚି ଖେଳ, ସ୍କିପିଂ, ଡିବେଟ୍, ଡ୍ରଇଂ, ସଙ୍ଗ, ଭଲିବଲ ହୋଇଥିଲା। ଯେଉଁ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହୋଇଥିଲେ, ତାଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶିକ୍ଷକ ବୀରେନ୍ଦ୍ର ନାୟକ, ବିକାଶ ବିଜୟ ନାୟକ, ଦୀପିକା ନାୟକ, ରଞ୍ଜନ ସାହୁ, ତରୁଲତା ସୁନାନୀ, ସୁଷମା ପାଣି, ରାଜେନ୍ଦ୍ର ସାହୁ, ଧରିତ୍ରୀ ବେହେରା, ଏନ୍ଏମ୍ ଲଳିତା କୁସୁମ, ଜେନାମଣି ନାୟକ, ମେଘନାଦ ମହାକୁଲ, ସବିତା ନାୟକ ଓ ଶେଷରେ ଖେଳ ଶିକ୍ଷକ ଚନ୍ଦନ କୁମାର ମାକର ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।